ପିଲାମାନେ, ସୁପ୍ରଭାତ। ବ୍ରଜକୁ ଚୋର ଆସିଛି ଘେନିଯିବ, ଲେଖିଛନ୍ତି ଗୋପାଳକୃଷ୍ଣ ପଟ୍ଟନାୟକ। କବି କଳହଂସ ଗୋପାଳକୃଷ୍ଣ 1785 ମସିହାରେ ଜନ୍ମଗ୍ରହଣ କରି 1862 ମସିହାରେ ମୃତ୍ୟୁବରଣ କରିଥିଲେ। ଆଧୁନିକ ଗଜପତି ଜିଲ୍ଲାର ପାରଳା ଖେମୁଣ୍ଡି ସହରରେ ଏକ କୁଳୀନ କରଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ବନବାସୀ ପଟ୍ଟନାୟକ ଓ ମାତା ଥିଲେ ଲଳିତା ଦେବୀ। ଗୋପାଳକୃଷ୍ଣ ବଂଶାନୁକ୍ରମେ ତାଙ୍କ ବାପା, ତାଙ୍କ ବାପା, ତାଙ୍କ ବାପା, ତାଙ୍କ 14 ପୁରୁଷ ଗୋପାଳ ଏଇ ପାରଳା ଖେମୁଣ୍ଡି ଗଜପତିଙ୍କର ପାଞ୍ଜିଆକରଣ ଥିଲେ। ପାଞ୍ଜି ଇତ୍ୟାଦି ସେ ଦେଖୁଥିଲେ ରାଜାଙ୍କର ବିଭିନ୍ନ ଶୁଭ ଦିନ। ଗୋପାଳକୃଷ୍ଣ ଜୀବନର ପ୍ରାଥମିକ ଅବସ୍ଥାରେ ନାନା ପ୍ରେମ ରସମୂଳକ ସଙ୍ଗୀତ ରଚନା କରୁଥିଲେ, କିନ୍ତୁ ବୈଷ୍ଣବ ଦୀକ୍ଷା ଗ୍ରହଣ ପରେ ସେ କେବଳ କୃଷ୍ଣାନୁରାଗମୂଳକ ସଙ୍ଗୀତମାନ ରଚନା କଲେ। ତାଙ୍କ ରଚନାବଳୀ ମଧ୍ୟରେ କୀର୍ତ୍ତନ, ସ୍ତୋତ୍ର, ଦୋଳି ଗୀତ, ନବାନୁରାଗୀ ଗୀତ, ବାତ୍ସଲ୍ୟ ରସାଶ୍ରିତ ଗୀତ, ପ୍ରେମାନୁରାଗମୂଳକ ଗୀତ ଏସବୁ ଅଛି। ଏଇ ଯେଉଁ କବିତାଟି ବ୍ରଜକୁ ଚୋର ଆସିଛି ଘେନିଯିବ, ଏଥିରେ କବିଙ୍କର ଏକ ବାତ୍ସଲ୍ୟ ରସାଶ୍ରିତ ଗୀତ, ମାନେ ଛୋଟ ଛୁଆକୁ କିପରି ଭାବରେ ଶୁଆଇବା, ମା କିପରି ଭାବରେ ତାକୁ ଥାପୁଡ଼େଇ ଥାପୁଡ଼େଇ ଶୁଆଇ ଦେଇଥାଏ, ସେଇ ରସ ଭରା ଗୀତ ହେଉଛି ବ୍ରଜକୁ ଚୋର ଆସିଛି ଘେନିଯିବ। ମାତା ଯଶୋଦା ପୁତ୍ର ଶ୍ରୀକୃଷ୍ଣଙ୍କୁ ଗୀତ ଗାଇ କିପରି ଶୁଆଉଛନ୍ତି, ଏଠାରେ କବି ଗୋପାଳକୃଷ୍ଣ ପଟ୍ଟନାୟକ ତାଙ୍କର କବିତା ବ୍ରଜକୁ ଚୋର ଆସିଛି ଘେନିଯିବ ବର୍ଣ୍ଣନା କରିଛନ୍ତି। ରାଗ ଧନାଶ୍ରୀ, ତାଳ ଆଠ ତାଳି। ଇଏ ସଙ୍ଗୀତର ଶବ୍ଦ ଗୁଡ଼ିକ ତମ ମନରେ ଏଗୁଡ଼ାକ ସବୁ ପଶିବ ନାହିଁ। ଯିଏ ସଙ୍ଗୀତ ଶିକ୍ଷା କରୁଛି ସେ ହିଁ ବୁଝିପାରିବ ରାଗ କ'ଣ, ତାଳ କ'ଣ। ତ ସଙ୍ଗୀତର ଗୋଟିଏ ଗୋଟିଏ ଇଏ ଉପାଦାନ। ତ ଦେଖିବା ଆଜି ବ୍ରଜକୁ ଚୋର ଆସିଛି ଘେନିଯିବ। ବ୍ରଜ କ'ଣ ନା ଗୋପପୁର। କୃଷ୍ଣ କେଉଁଠି ବଢ଼ିଥିଲେ ନା ଗୋପପୁରରେ। ତ ଏଠି ଯଶୋଦା କୃଷ୍ଣ ଶୋଇଥାନ୍ତି। ଯଶୋଦା ରାତିରୁ ଉଠି ଦହି ମୁହିଁବା ପାଇଁ ବା ଲହୁଣୀ ବାହାର କରିବା ପାଇଁ ଉଠି ପଡ଼ିଲେ, କିନ୍ତୁ କୃଷ୍ଣ ମଧ୍ୟ ସେତେବେଳେ ତାଙ୍କ ସହିତ ଉଠି ପଡ଼ି ମାଆଙ୍କୁ ବିଭିନ୍ନ ହଇରାଣ କରୁଥାନ୍ତି। ତ ତେଣୁ ଯଶୋଦା କୃଷ୍ଣଙ୍କୁ ଶୁଆଇ ଦେଲେ ସେ କିପରି ଅନ୍ୟ କାର୍ଯ୍ୟ ସବୁ କରିବେ, ଏଇ କଥା ଭାବି କୃଷ୍ଣଙ୍କୁ ସେ ବିଭିନ୍ନ ପ୍ରକାରର କଥା କହି ତାଙ୍କୁ ଶୁଆଇବା ପାଇଁ ଚେଷ୍ଟା କରୁଥିଲେ। ତା ଉପରେ ଏଇ ଗୀତଟି ଲେଖାଯାଇଛି। ଦେଖ ନା, ବ୍ରଜକୁ ଚୋର ଆସିଛି ଘେନିଯିବ, ସୁଅ ତୁନି ହୋଇରେ ରେ ବାବୁ କୃଷ୍ଣ, ତୁ ଶୋଇପଡ଼, ତୁନି ହୋଇ ଚୁପଚାପ ଶୋଇପଡ଼। ଏ ଗୋପପୁରକୁ ଚୋର ଆସିଛି, ତୁ ଯଦି ନ ଶୋଇବୁ ତାହେଲେ ତତେ ଚୋର ଧରି ନେଇଯିବ। ରଙ୍କର ଧନ ମୋ ରଙ୍କର ଧନ, ପୁଅକୁ ସ୍ନେହରେ କହୁଥିଲେ। ମୋ ଗୋକୁଳ ଚନ୍ଦ୍ରମା, ଏ ଗୋପପୁରର ତୁ ହେଉଛୁ ଚନ୍ଦ୍ରମା, ତୁ ଶୋଇପଡ଼। ରାତି ନିଶି ପାହି ନାହିଁ ରେ, ରାତି ପାହି ନାହିଁ, ତୁ କାହିଁକି ଏତେ ଶୀଘ୍ର ଉଠି ପଡ଼ୁଛୁ, ମୋତେ ହଇରାଣ ହରକତ କରୁଛୁ, ତୁ ଶୋଇପଡ଼। ରାତି ଗୋଟା ଯାକ ମାତିଲୁ ନାଟରେ ପଲକ ନ ପକାଇରେ, ଗ୍ରାମ ନିଶବଦ ହେଲାନି କି ତତେ ନିଦ ଆସୁନାହିଁ ରେ। ଏ ରାତି ଗୋଟା ଯାକ ତୁ ତ ଶୋଇଲୁ ନାହିଁ, ତୋ ଆଖିରେ ନିଦ ନାହିଁ, ତୁ ନାଟ କଲୁ, ପୁରା ଗାଁଟା ଯାକ ସୁନସାନ ହୋଇଗଲାଣି, ତୋତେ କ'ଣ ନିଦ ଆସୁନାହିଁ? କେ ଶିଖାଇ ଦେଲା ଡୋଳା ଢାଳିବାର ତାଳ ଉକୁଟାଇରେ, ପାଦ ବଥାଇବ ପରା ଆଉରି କି ନାଟ ଅଣ୍ଟି ନାହିଁ ରେ। ନା ଛନ୍ଦ ଅନୁସାରେ ତାଳ ଉକୁଟାଇ, ମାନେ ଛନ୍ଦ ଅନୁସାରେ ତାଳ ପକାଇ ଆଖିକୁ ଓଲଟାଇବା, ଆଖି ମାରିବା ଯେଉଁଟା କହୁଛେ ଆମେ, ବା ଆଖିକୁ ନଚାଇବା, ଏ କଥାଟା କୃଷ୍ଣ ଭଲ ଭାବରେ ଜାଣିଥିଲେ। ତେଣୁ ତତେ କିଏ ଏପରି ଭାବରେ ଶିଖାଇ ଦେଲାରେ ବାବୁ ଯେ ତାଳ ଗୀତର ତାଳରେ ତୁ ଆଖିକୁ ନଚାଉଛୁ, ଆଖି ମାରୁଛୁ ଏବଂ ଛନ୍ଦ ଅନୁସାରେ, ଗୀତର ତାଳ ଛନ୍ଦ ଅନୁସାରେ ତୁ ଆଖିକୁ ନଚଉଛୁ, ତତେ ଏ କଥା କିଏ ଶିଖାଇ ଦେଲାରେ ବାବା? ନିମଞ୍ଚନ ଯିବି କେତେ ଝାଳ ବହି ଗଲା କ୍ଷୁଧା ପାଇରେ, ଆସ ଆସ ସ୍ତନ୍ୟ ପାନ କରାଇବି ବାବୁ କାଖିଆଇରେ। ଇଏ କ'ଣ କହିଲା ନା ନିମଞ୍ଚନ ଯିବି। ନିମଞ୍ଚନ କ'ଣ? ନିମଞ୍ଚନ ଯିବି କେତେ ଝାଳ ବାହି। ନିମଞ୍ଚନ ହେଉଛି ନିଉଛାଳିରେ, ମାନେ ଛୁଆକୁ ସିଏ ଖୁସିରେ କହୁଛି, ରେ ବାବୁରେ, ତୋର କେତେ ଝାଳ ବହିଗଲାନି, ଭୋକ ବୋଧେ ତୋତେ ଲାଗିଲାଣି, ଆ ଆ ତୋତେ ମୁଁ କ୍ଷୀର ଟିକେ ଖୁଆଇ ଦିଏ କାଖ କରି। ବାବୁ କାଖିଆଇରେ ମାନେ ବାବୁରେ, ଧନରେ, ମୋ ଗେଲୁରେ, ତୋତେ ମୁଁ କାଖ କରି ଟିକେ କ୍ଷୀର ପିଆଇ ଦିଏ ବା ସ୍ତନପାନ କରାଇ ଦିଏ, ତୋତେ ଭୋକ ଲାଗିଲାଣି ବୋଧେ, ମୋ ନେଉଛାଳି, ମୁଁ କର୍ମଜଳି ନେଉଛାଳି ମା ମାନେ କୁହନ୍ତି ଘର ଗୁଡ଼ାକରେ ଦେଖିଥିବ। ଆସ ଆସ ମାନେ ଆ ଆ ତୋତେ ମୁଁ ଟିକେ କ୍ଷୀର ଖୁଆଇ ଦିଏ କାଖ କରିକିରି। ପଶୁପେନ୍ଦ୍ର କୂଳ ପ୍ରଦୀପ ତୁ ଦେଖ ଖେଳ ଛାଡ଼ି ଦେଇରେ, କେତେବେଳ ହେଲା ଶୟନ କଲାନି ବଳରାମ ଯାଇରେ। ପଶୁପେନ୍ଦ୍ର କୂଳ ପ୍ରଦୀପ ତୁ, ପଶୁପେନ୍ଦ୍ର କୂଳ ପ୍ରଦୀପ ହେଉଛି, ପଶୁପେନ୍ଦ୍ର ମାନେ ପଶୁ, ପଶୁ ପଶୁ ଆଉ ଉପେନ୍ଦ୍ର। ଏଠି ପଶୁ ମାନେ ଗୋରୁ ଗାଈ, ଏଇମାନଙ୍କୁ ନେଇକି ସେଇମାନଙ୍କର ଉପେନ୍ଦ୍ର ମାନେ ସେଇମାନଙ୍କର ରାଜା କିଏ ନା ନନ୍ଦରାଜାଙ୍କର କୂଳ ପ୍ରଦୀପ। ପଶୁପେନ୍ଦ୍ର ନ କୂଳ ପ୍ରଦୀପ ମାନେ ନନ୍ଦରାଜାଙ୍କର କୂଳଦୀପ ହେଉଛି କିଏ ନା କୃଷ୍ଣ। ରେ କୃଷ୍ଣ, ତୁ ଦେଖ, ଖେଳ ସବୁ ଛାଡ଼ି ଦେଇକିରି ବଳରାମ କେତେବେଳୁ ଯାଇ ଶୋଇ ପଡ଼ିଲାଣି। କେତେବେଳ ହେଲାଣି ବଳରାମ ଯାଇ ଶୋଇ ପଡ଼ିଲାନି ଖେଳ ଛାଡ଼ି ଦେଇକି, ତୋର ଖେଳ ସରୁନି। ଚୁମ୍ବନ ଶିରେ ଦେଇ ନେଲା ଯଶୋଦା ହୃଦରେ ଲଗାଇ ଯେ। ତାକୁ କହୁଛି ଯଶୋଦା କୃଷ୍ଣଙ୍କୁ କହୁଛନ୍ତି ଯେ କୃଷ୍ଣ ବାବୁରେ, ତତେ କ'ଣ ଟିକେ ନିଦ ଲାଗୁନାହିଁ? ଏତେ ଖେଳରେ ତୁ ମାତିଛୁ, ବଳରାମ କେତେବେଳୁ ଯାଇ ଶୟନ କଲାଣି, ଶୋଇ ପଡ଼ିଲାଣି, ତୋ ଆଖିରେ ଟିକେ ବି ନିଦ ଆସୁନି। ତ ସେଇ କଥା କହି ତାକୁ ଚୁମ୍ବନ କରି ଚୁମା ଗୋଟେ ଦେଇ କୃଷ୍ଣ ତାକୁ ଛାତିରେ ଜାବୁଡ଼ି ଧରିଲେ। କାହାକୁ ନା କୃଷ୍ଣଙ୍କୁ। ଏବଂ କର୍ଣ୍ଣମୂଳେ ଧୀରେ ଧୀରେ କର ମାରି ଦେଲେ ପହୁଡ଼ାଇ ଯେ। କାନରେ ଛାତିରେ ତାକୁ ନିଜ ଛାତିକୁ ତାକୁ ଟେକି ନେଇ ତାର କାନ ପାଖରେ ଧୀରେ ଧୀରେ ଆସ୍ତେ ଆସ୍ତେ ଥାପୁଡ଼େଇ ଦେଲେ। ଧୋରେ ବାଇଆ ଧୋ କହିକି ଶୁଏଇ ଦିଅନ୍ତି ନା ନାଇଁ ମା ଛୁଆମାନଙ୍କୁ? ଠିକ୍ ସେହିପରି କାନ ମୂଳରେ ମା ଯଶୋଦା କୃଷ୍ଣଙ୍କୁ ଥାପୁଡ଼େଇ ଧୀରେ ଧୀରେ ବା ନାନା ବାୟା ଗୀତ ଗାଇ ଶୁଆଇ ଦେଲେ। ଏବଂ ତାପରେ କ'ଣ କହିଲେ ଦେଖ ନା, ନିମ୍ବପତ୍ର ହରିଦ୍ରା ଚୂର୍ଣ୍ଣ ହସନ୍ତି ଅନଳେ ପକାଇ ଯେ, ଗୋପାଳ କୃଷ୍ଣ କହଇ ଧୂପ ଦେଲେ ଧନିଷ୍ଠିକା ନେଇ ଯେ। କାହିଁକି ନା ମଶା ଲାଗିବେ, ତେଣୁ ଯଶୋଦା ଧନିଷ୍ଠିକା ଦାସୀକୁ କହିଲେ ଯେ ନିମ୍ବପତ୍ର ହରିଦ୍ରା ଏସବୁ ଚୂର୍ଣ୍ଣ ହସନ୍ତି ମାନେ ଉହ୍ନେଇ ଏସବୁକୁ ନେଇ ଯେଉଁଠି ନିଆଁ ଜଳୁଥାଏ ସେଇଟା ହେଉଛି ହସନ୍ତି ବା ଉହ୍ନେଇ। ସେଇ ନିଆଁରେ ସେଇ ନିମ୍ବପତ୍ର ହରିଡ଼ା ଚୂର୍ଣ୍ଣ ଏସବୁ ପକାଇ ଧୂଆଁ ଦେଲେ। କାହିଁକି ନା କୃଷ୍ଣଙ୍କୁ ମଶା କାମୁଡ଼ିଲେ କୃଷ୍ଣ ପୁଣି ଉଠି ପଡ଼ିବେ ଏବଂ ଦୁନିଆ ନାଟ କରିବେ। ତେଣୁ ସେଠି ଟିକେ ମଶା ଧୂଆଁ ଦେଇଦିଅ, ଯାହାକି କୃଷ୍ଣ ଆହୁରି କିଛି ସମୟ ଶୋଇପଡ଼ନ୍ତୁ, ମୋର କାମ ଗୁଡ଼ିକ ମଧ୍ୟ ସରିଯାଉ। ଏଇ କଥା କହି ସେ ଧନିଷ୍ଠିକା ଦାସୀକୁ ସେଠି ଧୂଆଁ ଦେବା ପାଇଁ, ମଶାମାନଙ୍କୁ ନିବାରଣ କରିବା ପାଇଁ, କୃଷ୍ଣ ଯେପରି ଭାବରେ ଭଲ ଭାବରେ ଶୋଇପାରିବେ ସେ କଥା କରିବା ପାଇଁ ସେ ଧନିଷ୍ଠିକା ଦାସୀକୁ କହିଥିଲେ। ଇଏ ଥିଲା ବ୍ରଜକୁ ଚୋର ଆସିଛି ଘେନିଯିବ। ତାର ପ୍ରଶ୍ନ ଉତ୍ତର ପରେ ଦେଖିବା। ହଉ, ଆଜି ପାଇଁ ରହୁଛି।